ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଧାପାଲି ବିଦ୍ୟାଳୟ ନିକଟରେ ଅଘଟଣ। ଇନୋଭା ଗାଡ଼ି ଧକ୍କାରେ ଦୁଇ ଛାତ୍ର ମୃତ, ଦୁଇ ଛାତ୍ର ଗୁରୁତର। ମୃତ ଛାତ୍ର ନାଁ ସୁବ୍ରତ ଭୋଇ, ଷଷ୍ଠ ଶ୍ରେଣୀ ଛାତ୍ର ଓ ରାଜା ବେରା ପଞ୍ଚମ ଶ୍ରେଣୀ ଛାତ୍ର। ଅନ୍ୟ ଦୁଇ ଗୁରୁତର ଛାତ୍ରମାନେ ହେଲେ କପିଳା ଭୋଇ ଓ ରାଜେଶ ବେରା ବୋଲି ଜଣାପଡ଼ିଛି। ଜଣେ ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରୁ ପରୀକ୍ଷା ଦେଇ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଧକ୍କା ଦେଇଛି ବୋଲି ଆହତ ଛାତ୍ର କହିଛନ୍ତି।
ଆଉଥିଲା ମଦ ପିଇକରି ବୋଲେ ପିଟି ଦେଲା ପୁରା। ବହୁତ ସ୍ପିଡ଼ ଆଉଥିଲା ପୁରା। ଆମେ ବାହାରୁଥିଲୁ ପୁରା, ମୋର୍ ଗୋଡ଼ ପୁରା ଫ୍ରାକ୍ଚର୍ ହେଇଯାଇଛି। ଚାରି ଜଣ ଥିନୁ, ପରୀକ୍ଷା ଦଉଥିନୁ ବୋଲେ ଆଉଥିନୁ ଆର୍ ପିଟି ଦେଲା ତ।
କେନ୍ତା ଲାଗୁଛି?
ମୋର୍ ଗୋଡ଼ ପୁରା ଉଞ୍ଚେ ନା ହେବାର୍, ଚିଉଁଛେ ବହୁତ।
ପାଲିର ସ୍କୁଲର ବାଉଣ୍ଡ୍ରିରେ ଛୁଆମାନେ ପୁରା ବାଉଣ୍ଡ୍ରିର କେ ଲାଗିକିରି ସେମାନେ ତାକର ଗାଁ ଭିତରକେ ଯିବାର୍ ଲାଗି ସେମାନେ ଯିବାର୍ ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ ତିନି ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା ଆଉ ସେ ପୁରା ଏପରି ତିନି ଚାରି ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକିରି ପଡ଼ିଗଲେ। ସ୍ପଟ୍ରେ ଜଣେ ଛୁଆ ମଲା ପୁରା ମୁଇଁ ଦେଖିଛେ, ଆଉ ଦୁଇଟା ସିରିୟସ୍ ଅଛନ୍ ଆଉ ଜଣେ ଇଞ୍ଜର୍ଡ଼ ହେଇଛେ।
ସେ ଡ୍ରାଇଭର କାହିଁ ଗଲା ଆଉ ଗାଡ଼ି କେନେ?
ଡ୍ରାଇଭରକେ ଧରା ହେଲା, ଗାଡ଼ି ବି ଅଛେ, ଆଉ ଦୁଇ ଜଣକୁ ବି ତାର ସାଙ୍ଗମାନଙ୍କୁ ଧରା ହେଲା। ସେମାନେ ଏପରି ମଦ ପିଇଥିଲେ ଯେ ନା କହୁନ ଆଜ୍ଞା, ପୁରା ବାସ୍ନା ହେଇଯାଉଥାଏ, ଆମେ ପୁରା ଦେଖିଛୁ। ଆଉ କିନ୍ତୁ ଏଇ ମଦ ପିଇବାର୍ ଲାଗି ସବୁ ହେଉଛି ଆଜ୍ଞା, ନା ତ କିଛି ନା। ସେମାନେ ନିଜର ରାସ୍ତାରେ ଥିଲେ, ସେମାନେ ବିପରୀତ ଦିଗରୁ ଆସିଥିଲେ। ଯେହେତୁ ସେମାନେ ବିନକା ଆଡ଼େ ଯିବାର କଥା, ବିନକାକେ ନାଇଁ ଯାଇକିରି ସିଧା ସ୍କୁଲ ଭିତରକେ ପଲେଇଛେ ଗାଡ଼ି। ଆମ ଗଛକେ ଆରୁ ବାଉଣ୍ଡ୍ରିକେ ପୁରାପୁରି ଭାଙ୍ଗି ଦେଇଛି ଆର୍ ଛୁଆମାନଙ୍କୁ ସେନେ ପୁରା ଚେପ୍ଟା କରିଦେଇଛେ ପୁରା।
ସୋନପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ଓ ଡାକ୍ତରଖାନାକୁ ଆସି ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୁଁ ଯାଇଥିଲି ସ୍ପଟ୍କୁ। ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, ତିନି ଚାରି ଜଣ ଛୁଆ ଇଞ୍ଜର୍ଡ଼ ହେଇଥିଲେ। ତ ଆମେ ଜଣକୁ ଏବେ ରେଫର୍ କରିଛୁ ବୁର୍ଲା ମେଡ଼ିକାଲକୁ ରେଫର୍ଡ଼। ତାର କଣ୍ଡିସନ୍ ମଧ୍ୟ ଟିକେ କ୍ରିଟିକାଲ୍ ହିଁ ଅଛି। ଆଉ ଜଣେ ବ୍ରଟ୍ ଡେଡ଼୍ ସେଇଠି, ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା। ଆଉ ଚାଲିଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ ଲାଇଫ୍ ସେଭ୍ କରିବା ପାଇଁ। ବ୍ୟବସ୍ଥା ହେଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ମାନେ ତାଙ୍କୁ ଯେତେ ଯେତେ ପ୍ରକାର ସୁବିଧା ଦେଇହେବ, ଆମେ ସମସ୍ତେ ଅଫିସର୍ସ ବି ଅଛୁ ଏଇଠି, SP sir ବି ଅଛନ୍ତି, ଆମେ ବି ଅଛୁ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।